ପଇସା ଦିଅ।
ହଁ, ନାଚ ନାଚ, ନାଚୁ ନା, ଆଉ କାହିଁ ଡେରି କରୁଛ? ହଁ, ନାଚୁନୁ।
ଆ ବା, ନାଚ ଟିକେ, ଆ ଆସୁନୁ। ଏ ବଡ ଆଇଲା। ସିଲୁଆ କଣ?
ନ ଭାଙ୍ଗିଲା କେମିତି ପଡିବ?
ଗାଧୁଆଳକୁ ରୋଷେଇ କଣ କରିବୁ?
ସେ କଣ ମାଛ ହଉଛନ୍ତି, ଆଇଁଷ ଦେଲେ ନା ଟିକେ କିଛି ରୁଚୁନି, ଆଣିବେ 100 ଟଙ୍କା ଖଣ୍ଡେ।
ଛକକୁ ଯାଇକି?
ନା।
ହଁ।
ବଡ କହୁଛନ୍ତି କି କହିଛି ଆସିବ ମାଛ ବାଲା।
ରଖୁନୁ।
ଯିବା ଆସିବ ରଖିବ, ନ ଆସିବ ନାହିଁ।
ତାରି ଉପରେ ଆଜବେଷ୍ଟ ପକେଇଦେବା, ହବ ନା? ତାରି ଉପରେ ଆଜବେଷ୍ଟ ପକେଇଦେଲେ ହବ ନା?
ସେ କୁଆଡେ ଗଲା କି? ଶୁଖିଥିଲେ ହେଇଥିଲେ ହେଇନଥାନ୍ତା।
ତୁ ଆରେ ପଶିବୁ, ପଶିକି ସେ ମାଗୁରକୁ ଧରିବୁ, ମତେ କାଇଁ ଲାଗୁନି। ଏଇ ପଳେଇବ ଏଇ।
ତୋ ବାପା ଆଇଲା ସିଆଡୁ ରହ। କହୁଛି କାଇଁ।
ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ।
ଶୀତ ହଉଛି।
ପାଇପରେ ଲାଗିଲା ସାଙ୍ଗେ ଶୀତ ଛାଡ଼ିଛି, ପାଇପରେ ଲାଗିଲା ପରେ।
ଗାମୁଛା ତ ପିନ୍ଧିଛୁ ଆମେ, ଇଆଡୁ ମୁହଁ ବୁଲେଇ ଦିଅ, ଟେକି ଦିଏ ଗାମୁଛା।
ସେ ଅଣ୍ଟା ସାଙ୍ଗେ ଗଳିବ ସିଏ, ଆଗୁଆ ଗାମୁଛା ସବୁ ଗଳିବ ସିଏ।
ହଁ।
ଗାମୁଛା ତ କାଦୁଅ ହବ।
ଗାମୁଛା ଟୋଟାଲ କାଢିଦେବ।
ଏପଟେ ପଟେ, ଏପଟେ ପଟେ, ଏପଟେ ବୁଲିକି ଆ, ବୁଲିକି ଆ, ବୁଲିକି ଆ।
ଗାମୁଛା ଛାଡ଼େ, ଗାମୁଛା କାନ୍ଧରେ ପକା, ଗାମୁଛା କାନ୍ଧରେ ପକା। କିଛି ଲାଭ ନାହିଁ ଗାମୁଛା ପିନ୍ଧିକି, ଜାଣିଲୁ? ସବୁ ଦେଖି ସାରିଲେଣି। 350 ଟଙ୍କା କିଲୋ ନେଇଯା।
ସେ ପୁରା
ସେ ପାଣିରେ ବୁଡା ନା, ସେ ଫାଟିକି ପଳେଇବ। ଛାଡ଼ିବ, ସେ ଛାଡ଼ିବନି।
ଚିପିକି ଧରିଛି।
ସମସ୍ତେ କିନ୍ତୁ ଗୋଟେ ପ୍ରକାର। ହ୍ୟାଲୋ।
ଏ ବଡ ମାଗୁରଟା ନୁହଁ?
ହଁ, ଆମେ ତ କହିଲୁ ମରିଯାଇଛି। ନାଙ୍ଗୁଳ ହଲେଇ ସେପଟୁ ନଉଟିଲା ଜାଗାଟା କେମିତି ପଶି ନେଲା।
ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ।
ଇଏ ମୁଁ ଟିକେ ଖୋଲି ଦେଖାଉଛି।
ଇଏ ହଉଛି ଟଙ୍କିକିଆ ବରା।
ତା ସହିତ କଷା।
ତା ସାଙ୍ଗରେ କଷା।
ଖାଇଲା ବେଳେ ଡିଷ୍ଟର୍ବ କରୁଛନ୍ତି।
ତ ଇଏ ମାଗିଖିଆ ଚାଲି ଆଇଲା, ଏଇ ଦେଖି ଦେଖି।
ସତରେ ଆଣିନାହାନ୍ତି। ହଁ, କହିଲା ସରିଗଲା ବୋଲି ଆମର ନେଇକି ପଳେଇଆଇଲେ।
ଆମର ପଇସା ହେଲା ନା ତାର ଆହୁରି ହେଲା ନା ଆମ ପଇସା ପାଇଁ।
ଦେଖନ୍ତୁ, ସେ ମନା କଲେ, ମୁଁ କଣ କରିବି? ମୁଁ
କ ଗଲା ରେ ଗଲା ତ ବରା ଆନାଦିନି, କଣ ତୁ କରିବୁ କହନି?
ଖାଉ ଏଇଠି ଆସା।
ଓ ହେଇ ସେଥର ତା ବରା ଆଣିନାହାନ୍ତି।
ଆଉ ତାର ବା ବରା ଆଉ ନାହିଁ, ବେସନ ସରିଗଲା।
ବେସନ ବରା ନୁହେଁ।
ଆଉ
କଣ ଏ ଛୁଆଟା, ତାକୁ ଡାକିଲୁ ନହେଲେ।
ସେ ତାର ଶୁଣିଲା ନା, ତାପରେ ମନା କଲେ। ଶୁଭ, ଏ ଆ, ଖାଇକି ଯା।
ତ ଖାଅ।
ଆମ ଧନୀ ଏଇ ଖାଇପାରୁନାହାନ୍ତି, ମିସ୍ କରୁଛନ୍ତି।
ଆପଣ ମାନେ ନିଅନ୍ତୁ ମୋ ତରଫରୁ କାଲି।
ତ ହଁ।
ନା, ନେ, ନେ, ଭାଇ।
ଗୋଟେ ଗୋଟେ ବରା ଦିଏ, ବରା ଦିଏ, ଆଉ କଣ ଟିକେ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲ ସବସ୍କ୍ରାଇବ ଦବ, ଗୋଟେ ବରା ଦେବି କାଲି, କାଲି ଦେବି, ଚାଟ ଦେବି।
ଆଉ ଆଡ୍ରେସ ଯଦି ଦବ ପଠେଇଦେବି।
ଆଡ୍ରେସ ହଉଛି ତଳପଡ଼ା ୟୁପି ସ୍କୁଲ ପଳେଇ ଆସିବ ହେଲା। ମାର୍ଚ୍ଚ 26ରେ ଆମ ଷଷ୍ଠୀ ଦୁର୍ଗା ଦେଖିବ ଆପଣ ଦେଖୁଥିବ।
ନାଚ ହବ, ବଢିଆ ନାଚ।
ଅଷ୍ଟମୀ ନବମୀ ନାଚ।
ତାପରେ ଏପ୍ରିଲ 2ରେ ଆମର ଡିଜେ ଆସିବ, ଡିଜେ ଶଶିକାନ୍ତ।
ଆଚ୍ଛା, ହଉ।